ନୂଆ ଇତିହାସ ରଚିବାକୁ ଯାଉଛନ୍ତି ପାଇଲଟ ଗୋପୀଚାନ୍ଦ ଥୋଟାକୁରା। ପର୍ଯ୍ୟଟକ ଭାବେ ସେ ପ୍ରଥମ ଥର ପାଇଁ ମହାକାଶରେ ଯାତ୍ରା କରିବେ। ତେବେ ସେ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାକୁ ନେଇ ଗୋପୀଚାନ୍ଦ ଚର୍ଚ୍ଚାରେ ଅଛନ୍ତି। ସେ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ସ୍ପେସ୍ କମ୍ପାନୀ ବ୍ଲୁ ଅରିଜିନର ନ୍ୟୁ ସେପ୍ 25 ମିଶନ ପାଇଁ ଚାଳକ ଦଳ ଭାବେ ମହାକାଶକୁ ଯାତ୍ରା କରିବେ। ତେବେ ସେ କେବେ ଯାତ୍ରା କରିବେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ମହାକାଶକୁ ସେ ଯାତ୍ରା କରିବା ନେଇ ତାରିଖ ଘୋଷଣା କରିବେ। ବ୍ଲୁ ଅରିଜିନର ସୂଚନା ଅନୁସାରେ ଗୋପୀ ହେଉଛନ୍ତି ଜଣେ ପାଇଲଟ ଏବଂ ଏଭିଏଟର। ସେ ଗାଡ଼ି ଚଳାଇବା ଶିଖିବା ପୂର୍ବରୁ ଫ୍ଲାଇଟ୍ ଚଳାଇବା ଶିଖିଥିଲେ। ଗୋପୀ ଏରୋବେଟିକ୍, ସି ବିମାନ, ଗ୍ଲାଇଡର, ଏକ ଆନ୍ତର୍ଜାତୀୟ ମେଡିକାଲ ଜେଟ୍ ଓ ପାଇଲଟ ଭାବେ କାର୍ଯ୍ୟ କରୁଛନ୍ତି। ନିକଟରେ ସେ ମାଉଣ୍ଟ କିଲିମଞ୍ଜାରୋ ଶିଖରକୁ ଯାଇଥିଲେ। ଭାରତୀୟ ବାୟୁସେନାର ପୂର୍ବତନ ପାଇଲଟ ୱିଙ୍ଗ କମାଣ୍ଡର ରାକେଶ ଶର୍ମା 1984 ମସିହାରେ ମହାକାଶରେ ଯାତ୍ରା କରିଥିବା ପ୍ରଥମ ଭାରତୀୟ ଥିଲେ। କିନ୍ତୁ ବ୍ଲୁ ଅରିଜିନ୍ କହିବା ଅନୁସାରେ ଗୋପୀ ଜଣେ ଭଲ ପାଇଲଟ ଅଟନ୍ତି। ମହାକାଶ ମିଶନ ପାଇଁ ସିଲେକ୍ଟ ହେବା ପରେ ଗୋପୀ ଥୋଟାକୁରା କହିଛନ୍ତି ଯେ ବ୍ଲୁ ଅରିଜିନର ଟ୍ୟାଗ୍ଲାଇନ୍ ହେଉଛି ପୃଥିବୀର ଲାଭ ପାଇଁ ଏବଂ ପୃଥିବୀର ସୁରକ୍ଷା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। ତେବେ ମହାକାଶରେ ଜୀବନ ଖୋଜିବା ପାଇଁ ସମସ୍ତଙ୍କ ଚେଷ୍ଟା ଜାରି ରହିଛି। ମହାକାଶରେ ବଞ୍ଚିବା ସମ୍ଭବ କି ନୁହେଁ ତାହା ଜାଣିବା ପାଇଁ ସବୁବେଳେ ପ୍ରୟାସ କରାଯାଉଛି। ତେବେ ଏହି ଯାତ୍ରା ପାଇଁ 6 ଜଣଙ୍କୁ ବଛାଯାଇଛି। ସେମାନଙ୍କ ମଧ୍ୟରୁ ଗୋପୀନାଥ ଜଣେ ହୋଇଥିବାରୁ ଭାରତୀୟବାସୀ ବେଶ୍ ଗର୍ବ ଅନୁଭବ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।